ମୁହାଁମୁହିଁ ହେଲେ ପ୍ରଣବ ଆଉ ହିମାଂଶୁ। ପୁଣି ଯାଜପୁରରେ ବିଜେପି ବିଜେଡି ଲଢେଇ। ବିଜେପିକୁ ଟାର୍ଗେଟ କରି ବୟାନ ଦେଲେ ପ୍ରଣବ। ପ୍ରଣବଙ୍କ ଆଟାକକୁ କାଉଣ୍ଟର ଆଟାକ କଲେ ହିମାଂଶୁଙ୍କ ସମର୍ଥକ। ପୁଣି ଯାଜପୁରରେ ବିଜେପି ବିଜେଡି ଲଢେଇ। ନିର୍ବାଚନରେ ବିଜେଡି ହାରିବା ପରେ ଯାଜପୁରରେ ବି ମାଟି କାମୁଡି ପଡ଼ିଛି ବିଜେଡି। ବିଜେଡିକୁ ପଛରେ ପକାଇ ବିଜେପି ଆପଣାଉଛି ନୂଆ ନୂଆ ରଣନୀତି। ବିଜେଡିର ସବୁ କେଳେଙ୍କାରୀ ଗୁମର ଖୋଲି ବିଜେଡିକୁ ଏକ ପ୍ରକାର ଧୂଳି ଚଟାଇ ଦେଇଛି ବିଜେପି। ଯାଜପୁରରେ ଚାଲିଥିବା ଯେତେକ ବେଆଇନ କାମକୁ ଠପ୍ କରାଇ ଦେଇଛନ୍ତି ଯାଜପୁରର ନୂତନ ବିଧାୟକ ହିମାଂଶୁ ଶେଖର ସାହୁ। ସେ ବଲେ ବଲେ ଢାବା ହେଉ କି କୁସୁମା ପୋଖରୀ କେସ୍ ହେଉ, ସବୁର ଗୁମର ଫିଟାଉଛନ୍ତି ହିମାଂଶୁ ଶେଖର। ତେବେ ହିମାଂଶୁଙ୍କ ଏପରି କାମକୁ ସହଜରେ ସହିପାରୁନି ବିଜେଡି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
24 ବର୍ଷରେ ସେ କଣ କରିଛନ୍ତି ସେ କଥାକୁ ଚିନ୍ତା ନ କରି ମାତ୍ର ମାସେ 17 ଦିନର ଜଣେ ବିଧାୟକ ତାଙ୍କର ଦୁର୍ନୀତିକୁ ଖୋଲିଲା ବେଳକୁ ପ୍ରାୟ ଆମକୁ 4 ମାସ ଲାଗିଯିବ। ଏବଂ ସେ ଯେତେ ଗୁଡ଼ାଏ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିକୁ ଆମେ ଯେତେ ପ୍ରେସ୍ ମିଟ୍ କରିଲେ ବି ମଧ୍ୟ ତା ଦୁର୍ନୀତିର ପ୍ରମାଣ ହେଉଛି। ସାଧାରଣ ଜନତା ଧର୍ମଶାଳାରେ ଅତିଷ୍ଠ ଥିଲେ ଶାସକ ବିଜୁ ଜନତା ଦଳ ଦ୍ୱାରା ଏବଂ ତାର ପରିବର୍ତ୍ତନ ପାଇଁ ସାଧାରଣ ଲୋକ ଅତି ଭାବାବେଗରେ ଥିଲେ। ଯେତେ ପ୍ରକାର ସେ କୁଚା ରଟନା କରିଛନ୍ତି, ପଇସା ନେଇଛନ୍ତି ଏବଂ ଲୋକମାନଙ୍କୁ ପଇସା ବାଣ୍ଟିଛନ୍ତି, ତାଙ୍କୁ ଲୋକ ଗ୍ରହଣ କରିନାହାନ୍ତି। ସ୍ୱଚ୍ଛତା ଲୋକ ପ୍ରମାଣ କରିଛନ୍ତି।
ବିଜେପିକୁ ସହି ନପାରି ଆକ୍ରୋଶମୂଳକ ଆକ୍ରମଣ କରିବାକୁ ପଛାଉନି ବିଜେଡି। ତେବେ ବିଜେପି ବିରୋଧରେ ଏକ ପ୍ରେସମିଟ୍ କରି ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଜେଡି ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ। ସେ କହିଛନ୍ତି, ଅନ୍ୟାୟ ଓ ଦୁର୍ନୀତିକୁ ବଢେଇ ଚାଲିଛି ବିଜେପି ସରକାର। ଏପରି କହି ବିଜେପିକୁ ଆଟାକ୍ କରିଛନ୍ତି ଶ୍ରୀଯୁକ୍ତ ବଳବନ୍ତରାୟ। ତେବେ ବିଜେଡି ସରକାରରେ ଲୋକମାନେ ଯେପରି ନ୍ୟାୟ ଆଉ ସୁବିଧା ପାଉଥିଲେ, ତାହା ବିଜେପି ସରକାରରେ ଦେଖିବାକୁ ମିଳୁନି। ସରକାରଙ୍କ ମନମୁଖୀରେ କାମ ଚାଲିଛି। ଏମିତି ଅନେକ କିଛି କହି ବିଜେପିକୁ ଟାର୍ଗେଟ କରିଛନ୍ତି ପ୍ରଣବ। ଅନ୍ୟାୟ ଅନୀତି ବଢେଇ ଲୋକଙ୍କୁ ହଇରାଣ ପକାଉଛି ବିଜେପି ବୋଲି ଅଭିଯୋଗ ଆଣିଛନ୍ତି ଶ୍ରୀ ବଳବନ୍ତରାୟ।
ଧର୍ମଶାଳା ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଶାନ୍ତ ଧର୍ମଶାଳା ଏବେ ଅଶାନ୍ତ ହେବାକୁ ଯାଉଛି, ଯେଉଁଥିରେ ପୋଲିସର ଭୂମିକା ଅଛି ତାକୁ ବ୍ରେକ୍ ଦେବା ପାଇଁ। ସେଥିପାଇଁ ଆମେ ଏସ୍ପିଙ୍କ ସାର୍ଙ୍କ ସାଙ୍ଗରେ ଆଲୋଚନା କରିଛୁ। ଯାହା ହେଉଛି ବିଜୁ ଜନତା ଦଳ ସରକାରଙ୍କ ସମୟରେ, ମାନ୍ୟବର ସେତେବେଳର ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କୁ ସୁରକ୍ଷା ମିଳୁଥିଲା ଏବଂ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବଜାୟ ରହୁଥିଲା, ଆମେ ଆଶା କରୁଛୁ ସେଇଭଳି ଭାବେ ସାଧାରଣ ଲୋକଙ୍କ ପାଇଁ ପୋଲିସ କାମ କରୁ ଏବଂ ଯେଉଁ ଫଲ୍ସ କେସ୍ ହେଉଛି, ମିଥ୍ୟା କେସ୍ ଲଗେଇ ଲୋକମାନଙ୍କୁ ହଇରାଣ କରାଯାଉଛି, ସେଭଳି କିଛି ନ ହେଉ ଏବଂ ଏସ୍ପି ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ସେପଟେ ପ୍ରଣବ ବଳବନ୍ତରାୟଙ୍କ ଆଟାକକୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେପି ନେତା। ପୂର୍ବତନ ବିଧାୟକଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହ ସେ ମନ୍ତବ୍ୟକୁ ଏକ ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେପି ନେତାମାନେ।
ସେ ଆଙ୍ଗୁଠି ଉଠେଇଥିଲେ ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ଏବଂ ଧର୍ମଶାଳାର ଯୋଉ ସରକାର ଚାଲିଛି ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ, ତାପରେ ଯୋଉ ଆଙ୍ଗୁଳି ଉଠେଇଥିଲେ, ତାକୁ ନେଇକି ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ଆପଣମାନଙ୍କୁ ଆମେ ପ୍ରତ୍ୟକ୍ଷ କହିଲୁ ଯେ ଧର୍ମଶାଳାର ପୂର୍ବତନ ବିଧାୟକ ଯାହା କହିଛନ୍ତି ତା ଶୈତାନର ବେଦପାଠ ସହିତ ସଦୃଶ। କାରଣ ଧର୍ମଶାଳାରେ ପୂର୍ବରୁ ଯେଭଳି ଭାବେ ପୋଲିସ ହଉ, ତହସିଲ ହଉ କିମ୍ବା ଆପଣଙ୍କର ଥାନା ବ୍ଲକ ହଉ, ଏଠି ସାଧାରଣ ଲୋକଙ୍କର କାମ ହଉନଥିଲା। ଯିଏ ସରକାରୀ ଦଳ, ଯିଏ ପ୍ରଭାବଶାଳୀ ଲୋକ, ତାଙ୍କରି କାମ ହଉଥିଲା। କିନ୍ତୁ ବର୍ତ୍ତମାନର ସରକାର ସେଭଳି ନୁହେଁ, ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ।
ତେବେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଛନ୍ତି ବିଜେପିର କର୍ମକର୍ତ୍ତା। ଏହି ସାମ୍ବାଦିକ ସମ୍ମିଳନୀରେ ଧର୍ମଶାଳା ବିଜେପି ନେତା ତଥା ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହେରା, ଚନ୍ଦ୍ରମଣି ପଣ୍ଡିତ, ଉପେନ୍ଦ୍ର କର ଓ ବିଜେଡି ଛାଡି ନୂତନ ଭାବେ ବିଜେପିରେ ଯୋଗ ଦେଇଥିବା ସବ୍ୟସାଚୀ ସୁନ୍ଦର ରାୟ ଯୋଗ ଦେଇଥିଲେ।
ବର୍ତ୍ତମାନର ହିମାଂଶୁ ଶେଖର ସାହୁ ବିଗତ 2 ଦିନ ତଳେ ଖଣି ନିର୍ଦ୍ଦେଶକଙ୍କୁ ଧରି ସମସ୍ତ ପାହାଡ଼କୁ ଯାଇ ତନଖି କରିକି ଆସିଛନ୍ତି। ଯାହା ଜଣା ପଡୁଛି, ଯୋଉ 300 କୋଟିର ଫାଇନ ଯଦି ପୁନରାୟ ତାକୁ ମାପଚୁପ କରାଯାଏ, 3000 କୋଟି ଟପିବ। ଏହାର ଜବାବ ଦେବେ କି? ବର୍ତ୍ତମାନ ଜନସାଧାରଣ ତାଙ୍କ କହିବା କଥା ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି ବର୍ତ୍ତମାନର ବିଧାୟକ ଏକାଧାରରେ ସାଧାରଣ ଜନତାଙ୍କ ପାଇଁ କାମ କରିବା ସହିତ ଲୁଣ୍ଠନକାରୀ, ଦୁର୍ନୀତିଖୋର ଏବଂ ଧର୍ମଶାଳାକୁ ଲୁଟିଥିବାକୁ ବ୍ରହ୍ମ ପାହାର ମାଡ଼ ଦଉଛନ୍ତି, ଯାହାକି ଧର୍ମଶାଳାବାସୀ ଜାଣିଛନ୍ତି।
ଯାଜପୁର ଧର୍ମଶାଳାରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।